କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ଆଜି ପୂରଣ ହେଉଛି 12 ବର୍ଷ। ଚଳିତ ବର୍ଷ ମିଳିତ ଭାବେ ବିରୋଧୀ ଜନମଞ୍ଚ ସପକ୍ଷବାଦୀ ଶହୀଦ ଦିବସ ପାଳନ କରିଛନ୍ତି। ଏହି ଘଟଣା ନେଇ ବାରମ୍ବାର ବିଚାର ବିଭାଗୀୟ କମିଶନ ବସିଥିଲେ ମଧ୍ୟ ଶେଷରେ ଏହି ହତ୍ୟାକାଣ୍ଡ ପାଇଁ କାହାରିକୁ ଦୋଷୀ କରାଯାଇ ନାହିଁ କିମ୍ବା କୌଣସି ଦଣ୍ଡବିଧାନ ନେଇ ସୁପାରିଶ ହୋଇନାହିଁ। ଏହି ରିପୋର୍ଟ ବିଧାନସଭାରେ ସରକାର ଆଗତ କରିଥିବା ବେଳେ ଏହାର ନିରପେକ୍ଷତା ନେଇ ବିରୋଧୀ କଂଗ୍ରେସ ପ୍ରଶ୍ନ ଉଠାଇଥିଲା।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ବୀରଭୂମିଙ୍କ ପାଖରେ ପୂଜା ଅର୍ଚ୍ଚନା ସରିଲାଣି। ତାପରେ ଏବେ ମାଇ ମୁଣ୍ଡିକି ପାଖକୁ ଆସିଲେଣି ଲୋକ ଆସ୍ତେ ଆସ୍ତେ। ସେଟା ଆସିଲା ପରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଏଠି ଆମର ରାଲି ଚାଲିବ। ରାଲି ପ୍ରାୟ 10:30 11ଟା ଭିତରେ ଷ୍ଟାର୍ଟ ହେବ ଏବଂ ଗୋଟେ ସୁଦ୍ଧା ପହଞ୍ଚିବ ଏବଂ ଗୋଟେରୁ ସେଠି ସମାବେଶ ହେବ। ଏଇଟା ଆଜିର।
ଆଜି ବିବିଜେଏମ୍ ପକ୍ଷରୁ ଶହୀଦ ଦିବସ କଳିଙ୍ଗନଗରରେ ପାଳନ କରାଯାଉଛି। ଆଉ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ବ୍ୟାପକ ପୁଲିସ ମୁତୟନ କରାଯାଇଛନ୍ତି। 2 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 10 ଜଣ ଅଫିସର ଏବଂ 6 ପ୍ଲାଟୁନ୍ ଫୋର୍ସ, 2 ଜଣ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ମୁତୟନ ହୋଇଛନ୍ତି। ଆଉ ଆମେ ଏଥିପ୍ରତି ସତର୍କ ଦୃଷ୍ଟି ରଖିଛୁ। ଆଶା କରୁଛୁ।